ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ବଣ୍ଟନ ଏକ ପ୍ରହସନ। ରାଉରକେଲା ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଜମିର ମାଲିକାନା ଦେବା ପାଇଁ ଗତ 2022 ମସିହା ନଭେମ୍ବର ମାସରେ ଉଷା ସର୍ଭେ କରାଯାଇଥିଲା। ଗତ 2023 ଶେଷ ସୁଦ୍ଧା ବସ୍ତି ବାସିନ୍ଦାଙ୍କୁ ମାଲିକାନା ପ୍ରମାଣପତ୍ର ଦେବା ପାଇଁ ପ୍ରଚାର ଦେବା ପାଇଁ କୁହାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ବସ୍ତି ବାସିନ୍ଦାଙ୍କୁ ବିନା ମୂଲ୍ୟରେ ଜମି ପଟ୍ଟା ଦେବା ପାଇଁ ପ୍ରଚାର କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜମି ଅଧିକାର ପ୍ରମାଣପତ୍ର ଦିଆଯିବ ବୋଲି କୁହାଯାଇଥିଲା। ସମ୍ପ୍ରତି ରାଜ୍ୟ ସରକାରଙ୍କ ଏହି ଘୋଷଣା ଏକ ପ୍ରତାରଣାରେ ପରିଣତ ହୋଇଛି ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ କୁହାଯାଇ ବସ୍ତିବାସୀଙ୍କୁ ଜମି ଅଧିଗ୍ରହଣ ପ୍ରମାଣପତ୍ର ନାଁରେ ଶୋଷଣ କରାଯାଇଛି ବୋଲି ଅଭିଯୋଗ କରାଯାଇଛି। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏକ ପ୍ରେସ୍ ବାର୍ତ୍ତା ସମ୍ମିଳନୀରେ ଏସବୁ କୁହାଯାଇଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।